ଦେଖିବେ। ଓହୋ। ଜୟ ଜଗନ୍ନାଥ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆଜି ସାଇ ଓଡିଶା ପାଖକୁ ଯାଉଛି। ଚାଲନ୍ତୁ, ସେଟଅପ୍ କ'ଣ ହେଇଛି ଦେଖିବା ଆଉ ବ୍ଲଗ୍ ପୁରା ଦେଖନ୍ତୁ। ବ୍ଲଗ୍ରେ କ'ଣ ଘଟୁଛି ଆପଣମାନଙ୍କୁ ମୁଁ ଦେଖେଇବି। ଜାମଝଡ଼ରୁ ଆମେ ବାହାରିଲୁ। ମୋ ସାଙ୍ଗରେ ଅଛି, ଦେଖିପାରୁଥିବେ, ଶମ୍ଭୁଆ ରହିଛି, ଏପଟ ବାଲାଜି ଯାଉଛି। ଆଉ ଚାଲନ୍ତୁ, ଭିଡ଼ିଓରେ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଜାମଝଡ଼ି ଓଭର ବ୍ରିଜ୍ ପୂଜା ଆଜି ବା କ'ଣ ଇଏ ନା କ'ଣ ସେ ପୂଜାଟା କୁହନ୍ତି? ଲେଡ଼ିଜ୍ ମାନେ ଜାଣିଥିବେ, ଆଉ ଆମେ କେଉଁଠି ଜାଣିବା? ବାଲାଜି ଅଛି, ବାଲାଜି ଭଲ ଭାବରେ ଦେଖନ୍ତୁ। ଆଉ ଏଠି ଦେଖିପାରୁଥିବେ ଆମର ଅଶୋକ, ମୋ ସାଙ୍ଗରେ ଯାଉଛୁ ସାଇ ଓଡିଶା ପାଖକୁ। ଆଉ ଫାଇନାଲ ପହଞ୍ଚିବା ମାର୍କେଟ ପାଖାପାଖି ହେଇଗଲୁଣି। ଆଉ ଚାଲନ୍ତୁ, ଆଗକୁ ବ୍ଲଗ୍ ଦେଖନ୍ତୁ, ତାପରେ ଦେଖିବା କ'ଣ ହଉ ଘଟୁଛି। ଆଉ ଫାଇନାଲ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ମାର୍କୁଣା। ଆଉ ମାର୍କୁଣା ଏଇଟା ହେଉଛି ରୋଡ଼ କ୍ରସ୍ ହେଉଛି, ଦେଖିପାରୁଥିବେ ରଙ୍ଗ ରୋଡ଼ରେ। ଏଇ ଓଭରବ୍ରିଜଟା ଆମର ହେଇଗଲେ ଗାଡ଼ି ସବୁ ତଳ ବାଟେ ପୁରା ଆରାମସେ ଯାଇପାରିବେ। ହାଇଟ୍ ହେଇଯିବ ନା, ଯୋଉଟା ମାନେ ଛୋଟ ଥିଲା।
ହେଇଯିବ, ହେଇଯିବ, ଚାଲିଛି କାମ। ଇଏ ହେଲା ବେଳେ ଆହୁରି ବର୍ଷେ।
ବର୍ଷେ ଦେଢ଼ ବର୍ଷ। ଏଇଟା ଦେଖିପାରୁଥିବେ ମାର୍କୁଣା ମାର୍କେଟ। ଆଜି ଆସି ପହଞ୍ଚିଗଲୁ ନାୟରା। ଆପଣମାନେ ଯିଏ ମୋ ପୁରୁଣା ଭିଡ଼ିଓ ଦେଖୁଥିବେ ଜାଣିପାରୁଥିବେ, ମୁଁ ହେଉଛି ନାୟରା ପେଟ୍ରୋଲ ପମ୍ପରେ ସବୁବେଳେ ତେଲ ପକାଏ। ଆଜି ଫାଇନାଲ୍ ଆମେ ପହଞ୍ଚି ଯାଇଛୁ ହେଉଛି ନାୟରା ପେଟ୍ରୋଲ ପମ୍ପ। ଚାଲନ୍ତୁ ତେଲ ପକାଇବା।
କେତେ ଅଛି ଲିଟର?
109। ଫାଇନାଲି ଆମେ ବାହାରିଲୁ ନାୟରା ପେଟ୍ରୋଲ ପମ୍ପରୁ। ଆଉ ଆମ ଡେଷ୍ଟିନେସନ୍ ସାଇ ଓଡିଶା। ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ। ଆମେ ଏବେ ବାହାରିଲୁ, ଦେଖନ୍ତୁ, ଦେଖିପାରୁଥିବେ। ଫାଇନାଲ ଆମେ ରାଣୀତାଲ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଓଭର ବ୍ରିଜ୍। ଆଉ ମୁଁ ତ ପୁରା ଏକ୍ସାଇଟେଡ୍ ସାଇ ଓଡିଶା ଭାଇ। ଆଉ ବ୍ଲଗ୍ ବି କରିକି ଯାଇଛି। ଆଉ ଆପଣମାନେ ଟିକେ ସପୋର୍ଟ କରନ୍ତୁ ମୋତେ ଆଗକୁ ଯିବା ପାଇଁ। ଆପଣ ଚାହିଁଲେ ସବୁ କିଛି ହେଇପାରିବ। ଆଉ ମୁଁ ଆପଣଙ୍କୁ ନୂଆ ନୂଆ ବ୍ଲଗ୍ ଆଣିକି ଦେଖେଇବି। ଆଉ ମୋ ଆଇଡ଼ି ତ ଆପଣ ଜାଣିଥିବେ, ଚ୍ୟାନେଲ୍ ଲକି ଇଭେଣ୍ଟ 51। ଆଉ ଫେସବୁକ୍ରେ ବି ସେଇଆ, ଆଉ ଇନଷ୍ଟାରେ ବି ସେଇଆ ଅଛି। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ତ ଆପଣ ଜାଣିଥିବେ, ଅପଲୋଡ଼ ହେବ। ଏଇଟା ହେଉଛି ଚରମ୍ପାର, ଦେଖିପାରୁଥିବେ, ଏଇଟା ଧାମରା ରୋଡ଼ ଯାଇଛି ଟ୍ରେନ୍ ଲାଇନ୍। ଏଟା ଦେଖିପାରୁଥିବେ ଚରମ୍ପା ମାର୍କେଟ ପଡ଼ିଛି। ଏପଟେ ରହିଲା ଷ୍ଟେସନ। ଏଇଟା ପୁରା ମାର୍କେଟଟା ଦେଖନ୍ତୁ। ଚାଲନ୍ତୁ ଆଗକୁ ଯିବା। ଦେଖିପାରୁଥିବେ ଏଇଟା ହେଉଛି ଭଦ୍ରକ ବସଷ୍ଟାଣ୍ଡ। ଏଇ ଦେଖନ୍ତୁ, ମୁଁ ଏବେ ଭଦ୍ରକ ପହଞ୍ଚି ଯାଇଛି। ଆଉ ଭଦ୍ରକ ଦେଖିବା, ଭଦ୍ରକ କିଭଳି ହେଇଛି, କ'ଣ ହେଇଛି। ଆଉ ଦେଖନ୍ତୁ କେତେ ପପୁଲାର ଲୁକ୍ ଦେଖିପାରୁଥିବେ ଭଦ୍ରକ। ବାଲା ଟିକେ ହାଏ କରୁନୁ ବେ। ସାଇ ଓଡିଶା ଯିବାକୁ ହେଲେ ଏବେ ୟା ପରେ ମାର୍କେଟ ପଡ଼ିବ ହେଉଛି ଆରଡ଼ି ଛକ ପାଇଁ। ସେଇଠୁ ଲେଫ୍ଟ ସାଇଡ୍ ଯିବା। ଆପଣ ପୁରା ଭଦ୍ରକ ଆଉ ମାନେ ଇଏ ଭଦ୍ରକ ମାର୍କେଟ ଦେଖୁଛୁ, ଖାଲି ବିଲ୍ଡିଂ ଉପରେ ବିଲ୍ଡିଂ।
ପ୍ରବଳ ବିଲ୍ଡିଂ। ଏପଟେ ଦେଖ, ବିଲ୍ଡିଂ ଦେଖୁଛ ନା? ଦେଖିପାରୁଥିବେ, ଆମେ ଏବେ ଯିବା ଅସୁରାଳି ରୋଡ। ଭଦ୍ରକରୁ ଲେଫ୍ଟ ସାଇଡ୍ ଆମେ ଯିବା ଏବେ, ମାନେ ଆରଡ଼ି ଛକରୁ ସାଇ ଓଡ଼ିଶା ପାଇଁ। ଚାଲ, ଆମ ଡେଷ୍ଟିନେସନ ତ ଆହୁରି ବହୁତ ଦୂର। ଭିଡ଼ିଓର ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ। ଏଟା ଦେଖିବା ସାତ ଭଉଣୀ। ହଁ, ଏଇ ରୁଟଟା ସାତ ଭଉଣୀ ପା। ମାର୍କେଟ ଦେଖନ୍ତୁ। ଫାଇନାଲି ଆମେ ଅନ୍ନପାଳ ପହଞ୍ଚି ଯାଇଛୁ। ମାର୍କେଟ ଦେଖନ୍ତୁ, ଅନ୍ନପାଳରୁ ରାଇଟ୍ ସାଇଡ୍ ଯିବେ। ଦେଖିପାରୁଥିବେ ମାର୍କେଟ, ପୁରା ମାର୍କେଟ ବି ବଡ଼ ଅନ୍ନପାଳ। ଦେଖିପାରୁଥିବେ। ଦେଖନ୍ତୁ, ଆମେ ଦିରି ଯାଉଛୁ। ଏପଟେ ପଛପଟେ ବସିଛି ବାଲାଜୀ, ଆଗରେ ଆମର ଅଶୋକ ଭାଇ ବସିଛନ୍ତି ପୁରା ହେଲମେଟ ପିନ୍ଧିକି। ଆଜି ଭାଇ ପୁରା ଏକ୍ସାଇଟେଡ୍ ସାଇ ଓଡ଼ିଶା ଦେଖିବା ପାଇଁ। ଦେଖିପାରୁଥିବେ ଭାଇ, ଆମେ ଅସୁରାଳି ପହଞ୍ଚି ଯାଇଛୁ। ଦେଖନ୍ତୁ ମାର୍କେଟ। ମାର୍କେଟ ମାନେ ଅସୁରାଳି ମାର୍କେଟ ଦେଖୁ ମଜା ଆସେ। ମାର୍କେଟଟା ପୁରା ଏତେ ବଡ଼।
ଚାରିଆଡ଼େ ଦୋକାନ ଦେଖୁନା କୋଉ ଭଳିଆ।
ଦୋକାନ ଭର୍ତ୍ତି ଅସୁରାଳି। ଏଇଟା ତାଙ୍କର ଅସୁରାଳି ଉଚ୍ଚ ବିଦ୍ୟାଳୟ ସ୍କୁଲଟା ଦେଖନ୍ତୁ, ହାଇ ସ୍କୁଲଟା। ଦୋକାନ ବଜାର।
ବଡ଼ ମାର୍କେଟ।
ଅସୁରାଳି ପାଖରୁ ପ୍ରାୟ ଆଉ 7-8 10 କିଲୋମିଟର ରହିଲା ସାଇ ଓଡ଼ିଶା। ଆଉ ଆମେ ଯାଉଛୁ, ଆଉ ଦେଖିବା। ଦେଖିପାରୁଥିବେ, ଆମେ କୋଠାର ପାଖାପାଖି ଆସି ପହଞ୍ଚି ଯାଇଛୁ। ଏଟା ବାଇପାସ୍ ରୋଡ କୋଠାର।
ହାତ କାଟ, ହାତ କାଟ, ହାତ କାଟ।
ଲେଫ୍ଟ ସାଇଡ୍ରେ ଯାଇଥିଲେ ଆମେ 6-7 କିଲୋମିଟର ବୁଲିଥାନ୍ତେ। ଆମେ ବାଇପାସ୍ରେ ପଳେଇ ଆସିଲେ, ମାତ୍ର ହାଫ୍ କିଲୋମିଟର ଆମେ କୋଠାର ପହଞ୍ଚିବା ମାର୍କେଟ। ଏଇଟା ଦେଖିପାରୁଥିବେ କୋଠାର ମାର୍କେଟଟା ପୁରା। ଆପଣ ସାଇ ଓଡ଼ିଶା ପାଖକୁ ପୁରା ସିଧା ଯିବେ, ପୁରା ଆରଡ଼ି ରୋଡରେ। ଭାଇମାନେ, ଆମେ ଧୁସୁରୀ ପହଞ୍ଚି ଯାଇଛୁ। ଆଉ ଚାଲନ୍ତୁ ଦେଖିବା ମାର୍କେଟ କ'ଣ ହେଇଛି ଧୁସୁରୀ।
ମିଳୁଛନ୍ତି ଏଠି।
ମାର୍କେଟ ନା ଧୁସୁରୀ ଦେଖ, ତୁଇ କହିଛୁ।
ତୁ କହ।
ଦେଖିପାରୁଥିବେ, ଆମେ ବେତାଳି ଗାଁ ପହଞ୍ଚି ଯାଇଛୁ। ବେତାଳି ଗାଁ ମାର୍କେଟ। ୟା ପରେ ଏଇ ମାର୍କେଟଟା ପରେ, ଏଇ ମାର୍କେଟଟା ବାହାର ହେଇଥିଲା। ଆମେ କଥା ନ ସରି ହେଇଥିଲେ ନା, ମୁଁ ଜାଣିପାରୁଥିଲି। ବୁଝିଲ ନା? ପୁରା ମାର୍କେଟ ଜାମ୍ ଅଛି। ଏଇଠୁ ଆଉ ବେଶୀ ବାଟ ନୁହେଁ, ମାତ୍ର 3-4 କିଲୋମିଟର ରହିଲା। ଆଉ ଆମେ ଯିବା। ଫାଇନାଲି ଆମେ ସାଇ ଓଡ଼ିଶା ପାଖରେ ପହଞ୍ଚି ଯାଇଛୁ। ଆଉ ମୋ ପଛପଟେ ଦେଖିପାରୁଥିବେ ସାଇ ଓଡ଼ିଶା ଅଫିସ୍। ଆଉ ଚାଲନ୍ତୁ ସେଟା ପାଖକୁ ଯିବା। ଦେଖିପାରୁଥିବେ ସାଇ ଓଡ଼ିଶା। ଦେଖିପାରୁଥିବେ ଭାଇଙ୍କର ତିନିଟା ସେଟଅପ୍ ଦେଖନ୍ତୁ।